ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାରେ ମମତା ବାନାର୍ଜୀଙ୍କର ଖାମଖିଆଲି ମନ୍ତବ୍ୟ। ଗଣମାଧ୍ୟମର ପ୍ରଶ୍ନରେ ଜବାବ ରଖିବାକୁ ସେ ମନା କରିଦେଇଛନ୍ତି। ମତେ ପଚାରନି, ପୋଲିସକୁ ପଚାର, ମତେ ପଚାରନି ବୋଲି କହିଛନ୍ତି ମମତା ବାନାର୍ଜୀ। ଉତ୍ତର ରଖିଲେ କମ୍, ପାଲଟା ଦୋଷ ସେ ଅଧିକା ଲଦୁଛନ୍ତି। ଓଡ଼ିଶାର ତଥ୍ୟ ନ ଜାଣି ସେ ପାଲଟା ଅଭିଯୋଗ କରିଛନ୍ତି। ମମତା ଅଭିଯୋଗ କରିଛନ୍ତି ଯେ ଓଡ଼ିଶାରେ 3 ଯୁବତୀଙ୍କ ସହିତ ଦୁଷ୍କର୍ମ ହୋଇଥିଲା। ଏମିତି କିଛି ଘଟଣା ଓଡ଼ିଶାରେ ଘଟିନି, କିନ୍ତୁ ମମତା ଏ ଅଭିଯୋଗ କରିଛନ୍ତି। କୋଉଠୁ ତଥ୍ୟ ପାଇଲେ ମମତା ହିଁ ଜାଣିଥିବେ। ସୁରକ୍ଷା ଦେବେ କଣ, ବାହାର ଛାତ୍ରୀଙ୍କୁ ସେ ଓଲଟା ପରାମର୍ଶ ଦେଇଛନ୍ତି, ରାତିରେ କ୍ୟାମ୍ପସରୁ ବାହାରନ୍ତୁନି। ଏବେ ଇଏ ହେଉଛି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। କାଲି ହିଁ ଆମେ ବିତର୍କ କରୁଥିଲୁ ଯେ ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ମହିଳା, ସେଠି ମହିଳାଙ୍କ ସହିତ ଏମିତି ଅସଦାଚରଣ ଲଗାତାର ଭାବରେ ହେଉଛି, କୁକର୍ମ ଲଗାତାର ଭାବରେ ହେଉଛି, କିନ୍ତୁ ପରାମର୍ଶ ଆସୁଛି ମମତା ବାନାର୍ଜୀଙ୍କ ତରଫରୁ ଯେ ରାତିରେ ଆପଣ ବାହାରୁଛନ୍ତି କାହିଁକି, ରାତିରେ କ୍ୟାମ୍ପସରୁ ଆପଣ ବାହାରନ୍ତୁନି। 2025ର ଏ ମସିହା ଯୋଉଠି ଆମେ ନାରୀ ସଶକ୍ତିକରଣର କଥା କହୁଛେ, ଏମିତି ଗୋଟେ ଦେଶ ଯାହା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ଯୋଉଠି ରାତିରେ ବି ନାରୀମାନେ ମହିଳାମାନେ ସୁରକ୍ଷିତ ଭାବରେ ଆତଯାତ କରିପାରୁଥିବେ, ସେ ଜାଗାରେ ମମତା ବାନାର୍ଜୀଙ୍କର ଇଏ ପରାମର୍ଶ, ଓଲଟା ପରାମର୍ଶ। ସେ କହୁଛନ୍ତି ଯେ ରାତିରେ କ୍ୟାମ୍ପସରୁ ଆପଣ ବାହାରନ୍ତୁ ନାହିଁ, ତାହେଲେ ଏମିତି ଅଘଟଣ ଘଟିବନି। ଏବଂ ତା ସହିତ ମମତା ବାନାର୍ଜୀଙ୍କର ଖାମଖିଆଲି ମନ୍ତବ୍ୟ, ସେ କହିଛନ୍ତି ଯେ ଓଡ଼ିଶାରେ ବି 3 ଜଣଙ୍କ ସହିତ ଏମିତି ହେଇଛି, ଯୁବତୀଙ୍କ ସହିତ ଦୁଷ୍କର୍ମ ହେଇଛି। ଏବେ ତଥ୍ୟ କେବେର କୋଉ କଥା ସେ କହୁଛନ୍ତି ସେ ହିଁ ଜାଣନ୍ତି।
You can ask the police. Huh? That police, it is not me, it is the police. There is a private college. The matter nobody is supporting. You tell me when Odisha, before 3 weeks ago, 3 girls are raped in the sea beach. What action is being taken by the Odisha government? And Bengal, if anything happens on women, we don't allow anything to be considered as a casual case. It's a serious case we consider. How they came out in the night at 12:30. And it happens in the, so far I know, forest area. And 12:30, I do not know what happened. Investigation is on. 3 already arrested. Whatever the girls given the statement, as per her statement, it is already, they are arrested.
ତ ଇଏ ମମତା ବାନାର୍ଜୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଓଡ଼ିଶାରେ ସି ବିଚ୍ରେ 3 ଜଣଙ୍କ ସହିତ ଦୁଷ୍କର୍ମ କରାଯାଇଥିବା କଥା ସେ କହୁଛନ୍ତି 3 ସପ୍ତାହ ତଳେ। ଇଏ କେବେ ଘଟିଛି ଏ ଖବର ତ ଆମ ପାଖରେ ନାହିଁ, ମମତା ବାନାର୍ଜୀ କିନ୍ତୁ ଏ ଖବର ଦଉଛନ୍ତି। ବିଶେଷ ଭାବରେ ଆଉ ଗୋଟେ କଥା ବି ସେ ଯୋଉ ପରାମର୍ଶ ରଖିଛନ୍ତି ତାକୁ ନେଇ ବି ଚର୍ଚ୍ଚା ଆଲୋଚନା କରାଯିବା ଦରକାର, କାରଣ ଇଏ ଗୋଟେ ଭାରତର ଗୋଟେ ପ୍ରମୁଖ ରାଜ୍ୟ ପଶ୍ଚିମବଙ୍ଗ, ତାର ମୁଖ୍ୟମନ୍ତ୍ରୀ ତା ବି ଜଣେ ମହିଳା, ଏବଂ ଦୀର୍ଘଦିନ ଧରି ସେ କେନ୍ଦ୍ରରେ ମନ୍ତ୍ରୀ ହଉ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହଉ, ତମାମ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ ଆସୀନ ରହି ଆସିଛନ୍ତି। ସେ କହୁଛନ୍ତି ଯେ ଆପଣ ରାତିରେ ହଷ୍ଟେଲରୁ ବାହାରୁଛନ୍ତି କାହିଁକି, ବାହାରନ୍ତୁନି ନା। ଏବଂ ଓଲଟା ଓଡ଼ିଶାକୁ, ଓଡ଼ିଶା ସରକାରଙ୍କୁ ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ମମତା ବାନାର୍ଜୀ। ଏବଂ ଏକଥା ବି ସେ କହୁଛନ୍ତି ଯେ ମତେ କାହିଁକି ପଚାରୁଛ, ପୋଲିସକୁ ପଚାର। ସରକାରର ମୁଖ୍ୟ ହେଉଛନ୍ତି ମମତା ବାନାର୍ଜୀ, ଯିଏ ଗୋଟିଏ ଗଣଦୁଷ୍କର୍ମର ମାମଲା ଉପରେ ପ୍ରତିକ୍ରିୟା ରଖି କହୁଛନ୍ତି ଯେ ମତେ କାହିଁକି ପଚାରୁଛ, ପୋଲିସକୁ ପଚାର, ପୋଲିସ ଉତ୍ତରଦାୟୀ। ଏ ମାମଲାରେ କେତେ ବିତର୍କର ଆବଶ୍ୟକତା ଅଛି, କେତେ ଆଲୋଚନାର ଆବଶ୍ୟକତା ଅଛି, ଆପଣମାନେ ଦର୍ଶକ ବନ୍ଧୁ ବିଚାର କରନ୍ତୁ, ଯୋଉଠି ରାଜ୍ୟର ମୁଖ୍ୟମନ୍ତ୍ରୀ ଏ କଥା କହୁଛନ୍ତି। ତ ଦୁର୍ଗାପୁରରେ ଇଏ ଅଘଟଣ ଘଟିଲା।
उधर तो लैंड सिचुएशन इतना खराब है कि मिलने लायक नहीं है। उधर कुछ दिन पहले एक बार तो हमने देखा एक लेडी डॉक्टर को कितना टॉर्चर करके मार दिया गया। अभी हमारा एक मेडिकल स्टूडेंट का ऐसी हालत हुआ।
आपका कॉन्स्टिट्यूएंसी, आपका
मेरा कॉन्स्टिट्यूएंसी मैं बात किया उधर हमारा कलेक्टर एसपी से, और उनका पिताजी को भी फोन कंडक्ट किया था, लेकिन वो रिस्पॉन्ड नहीं हो पा रहा है। अभी वो मेडिकल कॉलेज में है उधर, और ये ठीक होकर के फिर आएंगे और बाकी सारी व्यवस्था हम कर रहे हैं। मैं आज सीएम से भी बात करूंगा इसको लेकर के।
डिस्ट्रिक्ट एडमिनिस्ट्रेशन का एक टीम भी गया हुआ है।
हाँ, पुलिस का एक टीम गया है और फिर और एक टीम भी जाएंगे, और मुझे लगता है उनको कलेक्टर भी रेड क्रॉस से भेजे उनको, हम भी एक दो दिन में जाएंगे उधर मिलने के लिए।
लेकिन वहीं पे situation, law and order situation ठीक नहीं है, इसलिए ऐसा हो रहा है।
इधर तो लैंड सिचुएशन बिल्कुल ठीक नहीं है, आतंकवाद चल रहा है। ममता बनर्जी उनको कंट्रोल नहीं कर सकते क्योंकि उन्होंने आतंकवाद को प्रसार किया ना। वो तो अनुप्रवेशकारियों का स्वर्ग है, भूस्वर्ग है उनका।
लेकिन ये गैंगरेप, जैसे जलेश्वर का लड़की का गैंगरेप हुआ है और उड़ीसा सीएम भी बात किए हैं उनकी विक्टिम के फादर से, तो इसको लेके आगे क्या कार्यानुष्ठान आप डिमांड करते हैं?
हाँ, आगे ये है कि सारा अपराधियों को गिरफ्तार किया जाए और कठोर से कठोर सजा दिया जाए। दूसरी बात है, इस घटना का पुनरावृत्ति कैसे न हो, इसलिए आइन श्रृंखला परिस्थिति को नियंत्रण में लाया जाए और किसी पॉलिटिकल प्रेशर में उनको छूट नहीं मिले, उनको दृष्टान्तमूलक शास्ति विधान किया जाए और उनका परिवार को कंपनसेशन दिया जाए और उनको अच्छा मेडिकल ट्रीटमेंट देकर ठीक करना उनका जिम्मेदारी है।
उनके फादर ने भी
नहीं, मीटिंग चालू हो गया।
ହଁ, ମାନେ ଆଉ ଗୋଟେ କଥା ହଉଛି ଯେ ଆଜି ଆମେ ଯାହା ଦେଖିଲୁ ଯେ କହିସାରିଛନ୍ତି ଯେ ଗୋଟେ ସେକେଣ୍ଡରେ ସାରିବା ଯେ ମମତା ବାନାର୍ଜୀ କହିଛନ୍ତି ଓଡ଼ିଶାର ଅନେକ ଘଟଣା ଘଟୁଛି, ଏଇଭଳିଆ ରେପ୍ କେସ୍ ଘଟୁଛି, ଗୋପାଳପୁରର ଏକ୍ଜାମ୍ପଲ ଦେଇଛନ୍ତି, ସେତେବେଳେ ଓଡ଼ିଶା ସରକାର ଚୁପ୍ ରହୁଛନ୍ତି, ବେଙ୍ଗଲ ହେଲା ବେଳକୁ ସିଧାସଳଖ ଟାର୍ଗେଟ କରୁଛନ୍ତି।
मीटिंग ना, मीटिंग ଆରମ୍ଭ ହେଇଗଲାଣି। ଓଡ଼ିଶା ସରକାର ଚୁପ୍ ରହୁନାହାନ୍ତି, ଓଡ଼ିଶା ସରକାର ଇମିଡିଏଟ୍ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ମମତା ବାନାର୍ଜୀ କମ୍ପେୟାର କରିକି କହୁଛନ୍ତି, ମାନେ ସେ ଓଡ଼ିଶାକୁ ଟପିବା ପାଇଁ ତାଙ୍କର ଆଗ୍ରହ ଅଛି। ଓଡ଼ିଶା ତାଙ୍କଠୁ ବହୁତ କମ ଅଛି, ଅପରାଧ ଦୃଷ୍ଟିରୁ କଲିକତା ବହୁତ ବେଶୀ ଅଛି।
କିନ୍ତୁ ଆଉ ଗୋଟେ କଥା ହଉଛି, ଯେହେତୁ ଆପଣ କହିଲେ ଅସୁରକ୍ଷିତ, ସେ ତ କହୁଛନ୍ତି ଆମେ ବି ଷ୍ଟେପ୍ ନେଇଛୁ, 3 ଜଣଙ୍କୁ ବର୍ତ୍ତମାନ ଗିରଫ କରିସାରିଲୁଣୁ, ଆହୁରି ବି ଯୋଉମାନେ ସଂଶ୍ଳିଷ୍ଟ ଥିବେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ।
ଆମେ ସମସ୍ତେ ଜାଣିଛୁ ସେ ଡାକ୍ତରାଣୀ ଘଟଣାରେ ଯାହା ହେଲା, ଆଉ ପ୍ରତିଦିନ ଯେତେ ପଲିଟିକାଲ ମର୍ଡର ହଉଛି, ନିରୀହ ଲୋକମାନଙ୍କୁ ଯେପରି ଦଣ୍ଡ ଦିଆଯାଉଛି, ମମତା ବାନାର୍ଜୀଙ୍କ ଭୂମିକା ସେଥିରେ ଜଣାଶୁଣା ଅଛି। ଅନୁପ୍ରବେଶକାରୀ ମାନେ ପଶିକି ସେ ଯେତେ ଉତ୍ପାତ କରୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ମମତା ବାନାର୍ଜୀଙ୍କର ଯୋଉ ବ୍ୟାକୁଳତା, ଏସବୁ ବିଷୟରେ ଦୁନିଆ ଜାଣିଛି।
ଆସନ୍ତା ଯେହେତୁ ଓଡ଼ିଶାର କଣ ଟିମ୍ ଯିବେ, କଣ ଆଲୋଚନା କରିବେ, କଣ ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରେ ଘଟଣା ଘଟିଛି ବର୍ତ୍ତମାନ, ଇଏ ଘଟଣା ଘଟିବା ପରେ ଆପଣ କଣ ନିଜେ ଯାଉଛନ୍ତି?
ମୁଁ ନିଜେ ଯିବି ଦିନେ ଦୁଇ ଦିନ ଭିତରେ।
କଣ ଆପଣଙ୍କୁ ଗଲା ପରେ କଣ ସେଠି ହବ, କାହାକୁ ଭେଟିବେ, କଣ
ଗଲା ପରେ କଣ ହବ ଦେଖି, ଆଗେ ଆମେ ଗଲେ ତାପରେ କହିବା ନା।
ଯେହେତୁ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି, ସାର୍, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ କି?
ମୁଁ ଯାଏ, ମିଟିଂ ଆରମ୍ଭ ହେଇଗଲାଣି। ଏ ବିଷୟରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିବ, କୋର କମିଟି ଅଛି।
କିନ୍ତୁ ଯେହେତୁ ଓଡ଼ିଶାର କଥାକୁ ନେଇକି ମମତା ବାନାର୍ଜୀ ବାରମ୍ବାର ଟାର୍ଗେଟ କରୁଛନ୍ତି, ଏ କ୍ଷେତ୍ରରେ ଆପଣଙ୍କର କଣ ରହିବ? କାରଣ ଓଡ଼ିଶାରେ ଯୋଉଭଳି ଭାବରେ
ଓଡ଼ିଶାରେ ଯାହା ଘଟଣା ଘଟୁଛି, ଓଡ଼ିଶା ସରକାର ସମର୍ଥ ପଦକ୍ଷେପ ନେଉଛନ୍ତି, ସକ୍ଷମ ଭାବରେ ପଦକ୍ଷେପ ନେଉଛନ୍ତି। ମମତା ବାନାର୍ଜୀଙ୍କ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଏବଂ ଅନେକ ଜାଗାରେ ମମତା ବାନାର୍ଜୀଙ୍କର ଆତଙ୍କବାଦୀମାନଙ୍କ ପ୍ରତି ସମର୍ଥନ ଥାଏ।
ଏ କେସରେ ନହେଲେ ଖାଲି କଣ ଆପଣଙ୍କ ଡିମାଣ୍ଡ କଣ, ଆପଣ କଣ ଚାହୁଁଛନ୍ତି?
ଆମର ଡିମାଣ୍ଡ ହେଲା ଯେ ପ୍ରଥମେ ଭିକ୍ଟିମ କୁ ନ୍ୟାୟ ଦିଆଯାଉ, ତାକୁ ସଫିସିଏଣ୍ଟ ମେଡିକାଲ ଟ୍ରିଟମେଣ୍ଟ ଦିଆଯାଉ। ଦ୍ୱିତୀୟ ହେଲା ଯେତେ ଅପରାଧୀ ସମସ୍ତଙ୍କୁ ଧରାଯାଉ, ପଲିଟିକାଲ ପ୍ରେସରରେ କାହାକୁ ଛାଡ଼ି ଦିଆ ନଯାଉ। ତୃତୀୟ ହେଲା ତାଙ୍କ ପରିବାରକୁ କମ୍ପେନସେସନ ଦିଆଯାଉ। ଚତୁର୍ଥ ହେଲା ଭବିଷ୍ୟତରେ ଯେପରି ଏପରି ଘଟଣାର ପୁନରାବୃତ୍ତି ନ ଘଟେ, ସେ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯାଉ।
ପଶ୍ଚିମବଙ୍ଗରେ ଛାତ୍ରଛାତ୍ରୀ ଅସୁରକ୍ଷିତ କି?
ଅସୁରକ୍ଷିତ ବୋଲି ଆପଣ ଦେଖୁଛନ୍ତି, ଆଉ କଣ ମତେ ପଚାରୁଛନ୍ତି?
ଯାହା ଆପଣ ଶୁଣୁଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଇଏ ଥିଲା ପ୍ରତିକ୍ରିୟା। ଯେହେତୁ ଆସନ୍ତାକାଲି ସେ ମଧ୍ୟ କହୁଛନ୍ତି ଯେ ହୁଏତ ପଶ୍ଚିମବଙ୍ଗ ଯାଇପାରନ୍ତି, କାରଣ ପଶ୍ଚିମବଙ୍ଗରେ ବର୍ତ୍ତମାନ ମହିଳାମାନେ ଅସୁରକ୍ଷିତ। ଖାସ କରି ଯଦି ଆମେ କହିପାରିବା ଯେ ପଶ୍ଚିମବଙ୍ଗରେ ଯେଉଁମାନେ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ସେମାନେ ସବୁଠାରୁ ବେଶୀ ଅସୁରକ୍ଷିତ। ଏ ଘଟଣାକୁ ନେଇକି ଆପଣ ଦେଖୁଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଇଏ ଥିଲା ପ୍ରତିକ୍ରିୟା। ଓଡ଼ିଶାରେ ଯୋଉ ଘଟଣା ଘଟୁଛି ବା ଯାହା ଅତୀତରେ ଘଟିଥିଲା ସେଥିରେ ତୁରନ୍ତ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ପଶ୍ଚିମବଙ୍ଗରେ ଯୋଉ ଘଟଣା, ଏ ଘଟଣା ଘଟୁଛି ଗୋଟିଏ ପରେ ଗୋଟିଏ ଘଟଣା, ଆରଜି କର ହସ୍ପିଟାଲର କଥା ମଧ୍ୟ କହୁଥିଲେ ଏବଂ ଏହା ଯୋଉ ଘଟଣା ଘଟିଛି ବର୍ତ୍ତମାନ ଯେହେତୁ ଜଳେଶ୍ୱର ଅଞ୍ଚଳ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଘଟଣା, ତାକୁ ନେଇକି ମଧ୍ୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି ଯେ ପଶ୍ଚିମବଙ୍ଗରେ ମହିଳାମାନେ ଅସୁରକ୍ଷିତ ବା ନିଜେ ଅସୁରକ୍ଷିତ ଥାଇ ଓଡ଼ିଶାକୁ ସେମାନେ ଆକ୍ଷେପ କରିବା ଇଏ କୋଉଠି ନା କୋଉଠି ମମତା ବାନାର୍ଜୀଙ୍କର ଏକ ଚିରାଚରିତ ଚରିତ୍ର ବା ତାଙ୍କର ଏକ ଢଙ୍ଗ ବୋଲି ସେ କହିଛନ୍ତି।